ଗାଡ଼ି ଚଣ୍ଡିଖୋଲ ଛକରେ ରହିଛି। ଏବେ ଆମର ଏଠି ବର୍ତ୍ତମାନ ଟିଫିନ୍ ଖାଇବେ ସମସ୍ତେ, ଭୋକ ଲାଗିଲାଣି। ଘରୁ ସବୁ ଅଳ୍ପ ଅଳ୍ପ ଖାଇକି ଆସିଛନ୍ତି।
ଚାଲ ସମସ୍ତେ ଯିବା।
ଆଜ୍ଞା। ଏଠି କି ମନ୍ଦିର? ମନ୍ଦିର ନାଁ ଗୋକର୍ଣ୍ଣେଶ୍ୱର। ଏଇଠି ଆମ ବସ୍ ଯେଉଁଠି ରହିଛି, ଏ ଜାଗାର ନାଁ ହେଉଛି ଗୋକର୍ଣ୍ଣେଶ୍ୱର ମନ୍ଦିର। ଏଠି ଆମର ନବୀନ ବାବୁଙ୍କ ପୋଷ୍ଟର ଲାଗିଛି। ଧର୍ମଶାଳା ବୋଧେ ଏଇ ଜାଗାର ନାଁ ଲେଖା ହେଇଛି, ଧର୍ମଶାଳା, ଧର୍ମଶାଳାବାସୀ। ଭୋକ ଲାଗିଲାଣି ଗୁରୁମା? ଧନ, ଭୋକ ହେଲାଣି? ଚାଲନ୍ତୁ ଚାଲନ୍ତୁ। ଆମ ହିରୋଇନ ଆମର। ଗୋକର୍ଣ୍ଣେଶ୍ୱରାୟ ନମଃ ଶିବ ମନ୍ଦିର ଏଇଟା। ଆମେ ଟିକେ ଫଟୋ ଉଠେଇ ଦଉ। ସୁନ୍ଦର ଜାଗାଟିଏ ଗୋକର୍ଣ୍ଣେଶ୍ୱର ମନ୍ଦିର। ଏଠି ଥରେ ଆପଣ ବି ବୁଲିବାକୁ ଆସନ୍ତୁ। ନଦୀ କୂଳରେ ଏହି ମନ୍ଦିରଟି ହେଇଛି। ଆମେ ପ୍ରଥମେ ଓହ୍ଲେଇଲା ପରେ ଏଇଠି ବୁଲିବାକୁ ଆସିଛୁ ଟିକେ।
ପଛପଟେ ବସି ଗାଇଲେଣି। ହଁ, ମୋର ସରିଲାଣି ମୋ କାମ। ମୋର 5 ମିନିଟରେ କାମ।
ନଦୀ ପଠା ଆଡ଼େ ବୁଲିବାକୁ ଯାଉଛୁ। ଆମର କାଜଲ ଗୁରୁମା ଆଉ ମୁଁ। ଏଇଟା ଆମର ସୁଇଟିଟା, ସୁନ୍ଦରୀଟା। ଏ ନଦୀ ପଠାକୁ ବୁଲିବାକୁ ଟିକେ ପଳେଇ ଆସିଲୁ। ଆମର ଏଇଠି ପୁରା ପୋଜ୍ ଦେବା ପାଇଁ, ଫଟୋ ଉଠିବା ପାଇଁ ପୋଜ୍ ଦେଇକି ଆପଣ ଠିଆ ହେଇଛନ୍ତି। ଆମେ ଭିତରକୁ ଟିକେ ପଳେଇ ଆସିଛୁ। ବଢ଼ିଆ ଜାଗା ହେଇଛି। ମୁଁ ଛାଡ଼ିକି ପଳେଇଲେ। ବୁଲିକି ଫେରୁଛୁ। ଆଗରେ ଜଗନ୍ନାଥଙ୍କର ବଢ଼ିଆ ମୂର୍ତ୍ତି ହେଇଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମର ଗୁରୁଜୀ ଜଳପାନ କରିସାରିଲେଣି?
ହଁ, ବଢ଼ିଆ ଜଳପାନ ହେଇଯାଇଛି।
ବଢ଼ିଆ ହେଇଛି।
ହଁ, ପିଠା।
ବାବୁଲି କରିଥିବା ମାନେ ନିହାତି ଭଲ ହିଁ ହେଇଥିବ।
ଆମର କୋବି ମସଲା ଆଉ ମିଠା ହେଇଛି, ଝିଲି ମିଠା।
ଆଜ୍ଞା।
ବଢ଼ିଆ ହେଇଛି, ଖାଆନ୍ତୁ, ଯାଇ ଖାଆନ୍ତୁ।
ଯାଉଛି।
ଖାଆନ୍ତୁ।
ଏଠି ଆମର ମିଶିକି ସବୁ ଜଳପାନ କରୁଛନ୍ତି। ଗୁରୁଜୀ ଆଗୁଆ ଛାଡ଼ିକି ଖାଇଦେଲେ। ଯାଉଛି ଯାଉଛି। ଭଲ ହେଇଛି ଦେଖିବା। ଏଇଠି ଆମର ଆଳୁ ମଟର ଫୁଲକୋବି ତରକାରୀ, ଏଠି ଆମର ଚକୁଳି ହେଇଛି। ଗୁରୁଜୀ, ଦୀପ ଗୁରୁଜୀ ଆମର ଦଉଛନ୍ତି ଖାଇବାକୁ। ମନୋଜ ଗୁରୁଜୀ, ଦୀପ ଗୁରୁଜୀ। ଆମର ଖାଇବା ସରିଯାଇଛି। ବର୍ତ୍ତମାନ ମନୋଜ ଗୁରୁଜୀ ଭାଉଜଙ୍କୁ ଆକ୍ଟିଂ ଶିଖଉଛନ୍ତି, ଦେଖନ୍ତୁ। ତମେ ଦି ଜଣ ଫଟୋ ଉଠଉଛ କି? ହଁ।
ତୁ ତ ମାସ୍କ ଖୋଲିବୁ।
ଆମ ଗାଡ଼ିର ନାଁ ହେଉଛି ଦିଲଦାର। ଆଉ ଭାଉଜ ବାହାରେ ଟିକଟକ୍ ବନଉଛନ୍ତି। ଏ ବନେଇଲା ବେଳେ ମୁଁ ଦେଖିପାରିଲିନି ଟିକଟକ୍ଟା ବା। ଆଉ ଥରେ, ଆଉ ଥରେ, ଆଉ ଥରେ, ରେଡ଼ି।
ସିଏ କଣ କରିବ, ବୁଲୁଛି ଘିରି ଘିରି।
କିଏ?
ତୁ ତୋର ଚାଲିକି ଯିବୁ।
ହଁ, ହେଲା ହେଲା। ହଁ, ଏଇ ଚଷମାଟା ଭାଉଜ ନେଉନାହାନ୍ତି। ହଁ, ଏ ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ଚଷମା ଲଗାନ୍ତୁ। ହଁ, ଚଷମା ଲଗାଇଲେ ବଢ଼ିଆ ସୁନ୍ଦର ଦେଖାଯିବ। ହଁ, ଷ୍ଟାଇଲ୍ ପୁରା। ହଁ।
ତୁ ତ ହେଇଠା।
ଆମର ରୋମାଣ୍ଟିକ୍ ଯୋଡ଼ି ମନୋଜ ଗୁରୁଜୀ ଆଉ ଭାଉଜ। ହଁ, ବଢ଼ିଆ ହେଲା। ହଁ, ରେଡ଼ି। ପାରି ଗା ନା। ଦେଖିଲେ, ଦେଖନ୍ତୁ ଆପଣ କେମିତି ଆଉ ସେରି ଯୋଡ଼ା ଦେଖନ୍ତୁ। ଚୁପଚାପ ହେଇକି ରହୁଛନ୍ତି।
ଦଶଟା ଯୋଉ ଏଇ ଦେଖେ।
ହଁ।
ତୋ ଗାଁରେ। ବଢ଼ିଆ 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 ହେଇଛି। ଆମର ଅପୁରା ଗୁରୁମା ଟିକେ ଅନଉ ନହେଲେ। ହଁ, ଟିକେ ଅନାଅ। ଦେଖୁନାହାନ୍ତି, ଏତେ ଲାଜ ଆମ ଉପର ଗୁରୁମା ଟିକେ ଅନଉ ବି ନାହାନ୍ତି। ତୋର ମୋର ଯୋଡ଼ି ସୁନ୍ଦର। ଖାଇସାରିଲୁ, ଆସିକି ବସ୍ରେ ବସିଲୁଣି। ହଁ।
ଭଲ ଜିନିଷ ଦେଖିଲି।
କ'ଣ ଦେଖିଲେ?
ଗ୍ରହମାନଙ୍କ ପାଇଁ, ସବୁ ଗ୍ରହଙ୍କ ପାଇଁ ସବୁ ଗଛ ଅଛି।
ହଁ, ଓହୋ। ଏଇ କ'ଣ, ଏଇ ଉପରେ ବସି କ'ଣ କରୁଛୁ? ହଁ।
ବସିଛି।
ବସିଛୁ ଖାଲି। ଆମର ହିରୋ ଆମର। ଏଇ ଭିତରେ କିଏ ଅଛି? ରୁଚିଛି ତୁ ଅଛୁ? ହଉ, ଚାଲ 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 ଚାଲ। ପେଟ ସମସ୍ତଙ୍କର ପୁରିଗଲା, ବର୍ତ୍ତମାନ ସମସ୍ତେ ଗାଡ଼ିରେ ବସିଲେଣି। ଚାଲ ଚାଲ। ହିରୋ, ଖାଇଲୁ ନା ନାଇଁ? ଖାଇଛି? ହଁ, ହଉ, ବାପରେ ଜାଣ।
ଆମ ବିଦ୍ୟାଳୟର ସବୁଠୁ ସାନ ଗୁରୁଜୀ ଆମର ଦୀପକ ଗୁରୁଜୀ, ସୁକାନ୍ତ ଗୁରୁଜୀ।
କେତେ ନିଦ। ହଁ।
ଟିଫିନ୍ ଖାଇକି ସମସ୍ତେ ପୁରା ଆରାମରେ ନିଦରେ ଶୋଇପଡ଼ିଲେ।
ଏଇଟା ଆମର ଅମିୟ।
ହେ ଭଗବାନ, କି ନିଦ!
କ'ଣ ଖାଉଛନ୍ତି କ'ଣ? କମଳା। ପ୍ରେମଲତା। କମଳା ତ ଦିଅ, କମଳା ଦିଅ, ଦିଅ ଦିଅ, ମତେ ଦିଅ। ଖାଇଚାଲ ଖାଇଚାଲ। ଗଲି ଗଲି, ପଡ଼ିଗଲି ପଡ଼ିଗଲି। ପୁରା ଟୁଆ ଟୁଇ ବଇଛନ୍ତି ଆଉ ଗଲା ଆଉ। ମା ମୋର ଶୋଇ ପଡ଼ିଛି। ହିରୋ ସିଆଡ଼େ ଅନେଇକି ବଇଛନ୍ତି, ଇଆଡ଼େ ମା ଶୋଇଛି। ଇଏ ପୁରା ପରିବାର ଏଠି ନିଦରେ ଖାଉଛି। ଏ ହିରୋ ମାନେ ସବୁ ଆମର ଉପରେ। ପୁରା ଆରାମରେ ଶୋଇଛ ନା? ପୁରା ନିଦ ଆଜ୍ଞା।